ହ୍ୟାଲୋ ଫ୍ରେଣ୍ଡସ୍, ଜୟ ସୀତାରାମ, ଜୟ ଶିବଶଙ୍କର। ମୁଁ ମମତା ଭକ୍ତିବାଣୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପବିତ୍ର କାର୍ତ୍ତିକ ମାସରେ ଶିବଙ୍କ ଦ୍ୱାଦଶ ନାମ ସ୍ତୋତ୍ର। ଶିବଙ୍କର ଏହି 12ଟି ନାମକୁ ଯିଏ ନିତ୍ୟ ପାଠ କରି ସମସ୍ତ କାଳକଣ୍ଟ, ନବଗ୍ରହ ପୀଡ଼ା, ରାଜଦଣ୍ଡ ଆଦି ସମସ୍ତ ବିପତ୍ତିରୁ ରକ୍ଷା ପାଇଥାଏ। ଯିଏ ଯେକୌଣସି ଏକ ମନୋକାମନା ରଖି ଏହି 12ଟି ନାମକୁ ଏକ ମାସ ପର୍ଯ୍ୟନ୍ତ ପାଠ କରେ, ତାହା ଅଚିରେ ପୂରଣ ହୋଇଥାଏ। ଏହା ପରୀକ୍ଷିତ ଅଟେ। ଛାତ୍ରଛାତ୍ରୀ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଏପରିକି ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହା କରିପାରିବେ। ସୋମବାର ଦିନ ଶିବଙ୍କର ଏହି 12ଟି ନାମକୁ ଘିଅ ଦୀପ ଜାଳି ହରଗୌରୀ ଫଟୋ ରଖି ପଢ଼ିବେ ଓ ପବିତ୍ର ମନରେ ପୂଜା କରିବେ। ହେ ଦେବଦେବ ମହାଦେବ, ହେ ଉମାପତି, ଯାହା ମନାସିଥିବେ ତାହା କହିବେ। ମୁଁ ମୋର ଏହି ଆଶା ପୂରଣ ପାଇଁ ହୃଦୟରୁ, ମୋ ଅନ୍ତରରୁ ତୁମ ଚରଣ ତଳେ ଶରଣ ପଶୁଛି। ମୋତେ ଶରଣ ଦିଅ ଓ ମନରେ ଆଶା ଥିବା ଏହି କାମନା ପୂରଣ କର। ଏହା କହି 12ଟି ନାମକୁ ପଢ଼ିବେ। ଏହାକୁ ତ୍ରିସନ୍ଧ୍ୟାରେ ମଧ୍ୟ ପଢ଼ିପାରିବେ। ଗୋହତ୍ୟା, ବ୍ରହ୍ମହତ୍ୟା, ଗୁରୁପତ୍ନୀ ହରଣ ଆଦି ଦୋଷରୁ ମୁକ୍ତ ହୋଇ ଶିବଲୋକ ଗମନ କରିବେ। ଥରେ ଏହା କରି ତ ଦେଖନ୍ତୁ, ଫଳ ନିଶ୍ଚୟ ଜାଣିପାରିବେ। ପ୍ରତି ସୋମବାର ଦିନ ଅବଶ୍ୟ ପଢ଼ନ୍ତୁ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଥରୁଟିଏ ସମୟ ବାହାର କରି ପୂର୍ଣ୍ଣ ବିଶ୍ୱାସର ସହିତ ପଠନ ଶ୍ରବଣ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କର ସାଙ୍ଗସାଥି, ବନ୍ଧୁ ପରିଜନ, ସମ୍ପର୍କୀୟମାନଙ୍କୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯେପରି ସମସ୍ତେ ଏ ଭିଡ଼ିଓଟି ପାଇପାରିବେ ଓ ଲାଭ ଉଠାଇ ପାରିବେ, ଶିବଙ୍କର ଏହି ନାମାମୃତକୁ ପାନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କୁ ଦେବଦେବ ଉମାଶଙ୍କରଙ୍କ କୃପା ରହିବ। ତେବେ ଆସନ୍ତୁ ଶୁଣିବା ଶିବଙ୍କ ଦ୍ୱାଦଶ ନାମ ସ୍ତୋତ୍ର। ପ୍ରଥମं ଚ ମହାଦେବं, ଦ୍ୱିତୀୟं ଚ ମହେଶ୍ୱରं, ତୃତୀୟं ଶଙ୍କରं ନାମं, ଚତୁର୍ଥं ବୃଷଭଧ୍ୱଜं, ପଞ୍ଚମं କୃତ୍ତିବାସं ଚ ଷଷ୍ଠ କାମାଙ୍ଗନାଶनं, ସପ୍ତମं ଦେବଦେବେଶ ନୀଳକଣ୍ଠम् ଅଷ୍ଟମं, ନବମं ଈଶ୍ୱରं ନାମ, ଦଶମ ପାର୍ବତୀପ୍ରିୟं, ରୁଦ୍ରମେକାଦଶं ନାମ, ଦ୍ୱାଦଶं ଶିବମୁଚ୍ୟତେ। ଦ୍ୱାଦଶେତାନି ନାମାନି ତ୍ରିସନ୍ଧ୍ୟା ଯ ପଠେନ୍ନର, ଗୋଘ୍ନଶ୍ଚୈବ କୃତଘ୍ନଶ୍ଚ ବ୍ରହ୍ମା ଗୁରୁତଳ୍ପସହ ମୁଚ୍ୟତେ ସର୍ବପାପେଭ୍ୟ ଶିବଲୋକं ସ ଗଚ୍ଛତି। ଇତି ଶ୍ରୀ ଶିବ ଦ୍ୱାଦଶ ନାମ ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍। ଏଥର ଆସନ୍ତୁ ଶୁଣିବା 12ଟି ନାମ। ମହାଦେବ, ମହେଶ୍ୱର, ଶଙ୍କର, ବୃଷଭଧ୍ୱଜ, କୃତ୍ତିବାସ, କାମାଙ୍ଗନାଶନ, ଦେବେଶ, ନୀଳକଣ୍ଠ, ଈଶ୍ୱର, ପାର୍ବତୀପ୍ରିୟ, ରୁଦ୍ରମେକାଦଶ ଓ ଶିବ।